ନୂଆ ସରକାର ଗଠନ ପରେ ଧର୍ମଶାଳାରେ ପ୍ରଥମ ବିକ୍ଷୋଭ। ପାହାଡ଼ ମାଫିଆଙ୍କ ବିରୁଦ୍ଧରେ ମୁଣ୍ଡ ଟେକିଲାଣି ଆନ୍ଦୋଳନ। ଓଡ଼ିଆ ଅସ୍ମିତାକୁ ଶକ୍ତ ଝଟକା। କାହା ସୁରକ୍ଷାରେ ରାଜ୍ୟ ବାହାର କମ୍ପାନୀ ଚଳାଉଛନ୍ତି ମାଫିଆ ରାଜ? ସତୀଶଙ୍କ ନେତୃତ୍ୱରେ ଆନ୍ଦୋଳନ ସରଗରମ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରି ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଛି। ହେଲେ ଯାଜପୁର ଜିଲ୍ଲାର ଧର୍ମଶାଳାର ପାହାଡ଼ ପର୍ବତରେ ରାଜ୍ୟ ବାହାରର କମ୍ପାନୀ ମାଫିଆ ରାଜ ଚଳାଉଛି। ବାଘୁଆର 7 ନମ୍ବର ଖାଦାନରୁ ଦୈନିକ 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ପଥର ଚାଲାଣ କରୁଥିଲେ ମଧ୍ୟ ଗୋଟିଏ ହେଲେ ଟ୍ରକ୍ କିମ୍ବା ହାଇୱାରେ ଟ୍ରାଞ୍ଜିଟ୍ ପାସ୍ କରୁନାହିଁ। ପାହାଡ଼ ପର୍ବତ ବ୍ୟବସାୟରେ ପାହାଡ଼ ତଳ ଗାଁର ଲୋକଙ୍କର କୌଣସି ଅଧିକାର ରହୁନାହିଁ। ଏପରିକି ରାଜ୍ୟ ବାହାରର ଶ୍ରମିକଙ୍କୁ ଏଠାରେ କାମ ମିଳୁଥିବା ବେଳେ ସ୍ଥାନୀୟ ଶ୍ରମିକଙ୍କୁ କାମ ଦିଆଯାଉନାହିଁ।
ଏ ଶ୍ୟାମସୁନ୍ଦରପୁର, ମକୁନ୍ଦପୁର ଦୁଇ ଗାଁ ପାଖରେ ଥିବା ପାହାଡ଼ ବାଘୁଆ 7 ନମ୍ବର କୁଆଁରୀ, ଏ ପାହାଡ଼ରୁ ବେଆଇନ ଭାବରେ ୱାଗନ୍ ହୋଲ୍ ବ୍ଲାଷ୍ଟିଂ ହେଇ କଳାପଥର ଚାଲାଣ ହେଉଛି। ଖୁବ୍ କମ୍ ପରିମାଣର ସରକାରଙ୍କୁ ରାଜସ୍ୱ ଦେଇ କୋଟି କୋଟି ଟଙ୍କାର ଅଧିକ ଖଣିଜ ପଦାର୍ଥ ପରିବହନ କରାଯାଉଛି। ଏଠୁ ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରାଯାଇଛି। ତାଙ୍କ ପାହାଡ଼ରେ ସ୍କୁଲ ନିକଟରେ ପାହାଡ଼ ଖାଦାନ ଦିଆଯାଇଛି, ଯାହାକି ମାଇନିଂ ପ୍ଲାନ୍ରେ ଉଲ୍ଲେଖ କରାଯାଇ ନାହିଁ। ବଡ଼ ଧରଣର ଦୁର୍ନୀତି କରାଯାଇଛି ମାଇନିଂ ପ୍ଲାନ୍ରେ, ପରିବେଶ ମଞ୍ଜୁରୀରେ। ଶ୍ୟାମସୁନ୍ଦରପୁର ଆଉ ମକନ୍ଦପୁର ଗାଁ ଦୁଇଟାଙ୍କରେ ଭୂତଳ ଜଳ ପ୍ରଦୂଷିତ ହୋଇଗଲାଣି। ପାହାଡ଼ ଏଠି ଆବଶ୍ୟକରୁ ଅଧିକ ଖନନ ହେଇଛି। 6 ମିଟରରୁ ଅଧିକ ଖନନ ନିୟମ ନାହିଁ ଖଣି ଆଇନ ଅନୁସାରେ। ଏ ଅଞ୍ଚଳରେ ଅନେକ ଲୋକ ଦୁଇଟି ଗାଁରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଲୋକମାନେ ଶୌଚ ହୋଇ ଆସିଲା ବେଳେ ତାଙ୍କ ଉପରେ ପଥର ଖଣ୍ଡ ପଡ଼ୁଛି। ପିଲାମାନେ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ତାଙ୍କ ଉପରେ କ୍ଲାସ୍ରେ ପଥର ଖଣ୍ଡ ଉଡ଼ିକି ପଡ଼ୁଛି। ଯେଉଁ ବ୍ଲାଷ୍ଟିଂ ହେଉଛି, ମାଟି ଚହଲି ଯାଉଛି, ବିପଜ୍ଜନକ ବ୍ଲାଷ୍ଟିଂ, ଯାହାଫଳରେ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ଫାଟି ଯାଉଛି। ଲୋକେ ଆଶା କରିଥିଲେ ନୂଆ ସରକାର ଆସିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବାରମ୍ବାର କହିଛନ୍ତି। କିନ୍ତୁ ଧର୍ମଶାଳାରେ ଫଳ ଉଲ୍ଟା ହେଇଗଲା। ଧର୍ମଶାଳାରେ ମାଫିଆ ରାଜ ଅଧିକ ତୀବ୍ର ହେଲା। ଏବେ ବାହାର କମ୍ପାନୀମାନେ ଯେଉଁଭଳି ଭାବରେ ସକ୍ରିୟ ହୋଇ ଉଠିଛନ୍ତି, ଧର୍ମଶାଳାର ଲୋକେ ମୋହନ ସରକାରଠୁ ତା ଆଶା କରିନଥିଲେ। ମୁଁ ନିବେଦନ କରିବି, ନୂଆ ସରକାର ଜନବିରୋଧୀ ନ ହୋଇ, ଜନ ଆକ୍ରୋଶର ଶିକାର ନ ହୋଇ, ମୋ ଧର୍ମଶାଳାର ପାହାଡ଼ ପର୍ବତକୁ ନେଇ ବେପାର କରିବାକୁ ଚେଷ୍ଟା ନ କରି ଲୋକଙ୍କ ସ୍ୱାର୍ଥକୁ, ଜନସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତୁ। ଇଏ ଧର୍ମଶାଳା ମାଟି, ଧର୍ମଶାଳାର ସ୍ୱାଭିମାନ ହେଉଛି ତାର ପାହାଡ଼ ପର୍ବତ। ଧର୍ମଶାଳାର ସ୍ୱାଭିମାନକୁ, ଧର୍ମଶାଳାର ପାହାଡ଼ ପର୍ବତକୁ କାହାର ଜମିଦାରୀ ହେବାକୁ ଦିଆଯିବ ନାହିଁ। ଏ କ୍ଷେତ୍ରରେ ଦୀର୍ଘ ବର୍ଷ ହେଲା ବିରୋଧ କରିଛି, ଏଠି ମଧ୍ୟ ବିରୋଧ ହେବ, ଜନ ଆନ୍ଦୋଳନ ହେବ। ଆଜି ପାହାଡ଼ ଉପରେ ଆମେ ନୀରବ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ସରକାରଙ୍କୁ ଜଣାଇବା ପାଇଁ ଆମ ପ୍ରତିବାଦର ସ୍ୱର। ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବ, ଦରକାର ପଡ଼ିଲେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ ଏ ପ୍ରସଙ୍ଗରେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ।
ଆମର ଏ ଗାଁ ଆମର, କିନ୍ତୁ ବଡ଼ ଦୁଃଖର କଥା, ଏ ବଡ଼ ବଡ଼ କମ୍ପାନୀମାନେ ଏଠି ଏମିତି ଦୌରାତ୍ମ୍ୟ କରୁଛନ୍ତି। ପ୍ରଶାସନର ବାହୁ ଛାୟା ତଳେ ରହି ଆର୍ଆଇ, ତହସିଲଦାର ଏମାନଙ୍କର ପ୍ରଶ୍ରୟ ପାଇ ଗାଁକୁ ଦୂଷିତ କରିସାରିଲେଣି। ଗାଁରେ ବହୁତ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେଣି। ଏଇଥିପାଇଁ ଏଥିରେ ଯେଉଁ ରାସାୟନିକ ଜିନିଷ ୟୁଜ୍ କରାଯାଉଛି, ଯେଉଁ ୱାଗନ୍ ଡ୍ରିଲ୍ରେ ଆଉ ୱାଗନ୍ ବ୍ଲାଷ୍ଟରେ, ଏଠି ଆମର ଗୋଟେ 100 ମିଟର ହେବନି, 50 ମିଟର ହେବ ସ୍କୁଲ ଅଛି। ସ୍କୁଲ ପିରିୟଡ଼ ବନ୍ଦ କରିକି ସାର୍ମାନଙ୍କୁ କହିବେ, ଖେଳୁଥିବେ ଛୁଆ ରିସେସରେ, ତାଙ୍କୁ ଘର ଭିତରେ ପୁରେଇ ଦିଅ, ଆମେ ବ୍ଲାଷ୍ଟ କରିବୁ। ଏଇଭଳିଆ ଦୌରାତ୍ମ୍ୟ ଚଲାଉଛନ୍ତି ବଡ଼ ବଡ଼ ସମାଜର ବଡ଼ ପଣ୍ଡାଙ୍କୁ ରଖିକିରି। ଆଜି ଆମେ ସମସ୍ତେ ଏକାଠି ହେଇକିରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ। ଆନ୍ଦୋଳନ କରି କମ୍ପାନୀକି କାମ ବନ୍ଦ କରିବାକୁ କହିଛୁ। ଏ ଆନ୍ଦୋଳନ ଆମ ସୁରକ୍ଷା ଆଉ ପର୍ବତ ଖଣି ନିଗମର ମଞ୍ଚର ସଭାପତି ସତୀଶ କୁମାର ବିଶ୍ୱାଳ ଭାଇଙ୍କ ଅଧ୍ୟକ୍ଷତାରେ ଏ ଆନ୍ଦୋଳନ ଆଗେଇବ। ଯଦି କମ୍ପାନୀ ଆମ କଥା ଉଲ୍ଲଂଘନ କରେ, ମାଇନ୍ସ ଆକ୍ଟକୁ ଉଲ୍ଲଂଘନ କରିକି ଆମ ସ୍କୁଲ ଯେଉଁ ପ୍ରକାର କ୍ଷତି ହେଉଛି, ପିଲାମାନେ ଛୋଟ ଛୋଟ ଛୁଆ ପଢ଼ୁଛନ୍ତି, ମନେକର କେଉଁ ପିଲା ଗୋଟେ ମିସ୍ ହେଇକରି ବାହାରକୁ ପଳେଇଛି, ସାର୍ଙ୍କର ଦୃଷ୍ଟିକୁ ଆକର୍ଷଣ ହେଇନି, ବ୍ଲାଷ୍ଟ ସେତିକାଳେ ହେଉଛି, ତା ପାଖରେ ପଥର ପଡ଼ୁଛି, ବାଇଚାନ୍ସ ସେ ପିଲାଟି ମରିଗଲା, କିଏ ଦାୟୀ ହେବ? କେଉଁ ପ୍ରଶାସନ ଦାୟୀ ହେବ? ତେଣୁକରି ସେଇ ନୂଆ ମୁଖ୍ୟମନ୍ତ୍ରୀ ଆଜ୍ଞା, ବହୁତ ଥର ଜଣାଗଲେ ବି ସେମାନେ ସେମାନଙ୍କ ବାହୁ ଛାୟା ତଳେ ବିଡ଼ା ବିଡ଼ା ଟଙ୍କା ଦେଇ ତାଙ୍କୁ ମୁଗ୍ଧ କରି ରଖିକି କାମ ଚଲାଉଛନ୍ତି। ମାଇନ୍ସ ଆକ୍ଟ ଉଲ୍ଲଂଘନ କରି ଯେତିକି ମିଟର କରିବା କଥା ସେତିକି ମିଟର ନ କରି ଖଣି ଖନନ କରିଛନ୍ତି। ଆପଣମାନେ ବି ଏଠି ଭିଡ଼ିଓ ନେଇକରି ଦେଖନ୍ତୁ। ଏଇ ପ୍ରଶାସନ ଆଉ ଗୁଣ୍ଡାରାଜ କରୁଛନ୍ତି ଯେଉଁ ନେତା ମନ୍ତ୍ରୀମାନେ ହେଲେ ଆମ ଧର୍ମଶାଳାର, ସେଇମାନଙ୍କ ବାହୁ ଛାୟା ତଳେ ପୋଲିସ, ତହସିଲଦାର, ଆର୍ଆଇ। ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି ମୋ ତରଫରୁ ଜଣେ ଗ୍ରାମବାସୀ ହିସାବରେ, ମୋ ଗାଁ କେମିତି ଶାନ୍ତି ରହୁ। ଏ ମକୁନ୍ଦପୁର କୁହାଯାଇଛି ହୀରାର ମକୁନ୍ଦପୁର, ସେଇ ହୀରାର ମକୁନ୍ଦପୁରର ଗୁରୁତ୍ୱ ଦେଇ ପ୍ରଶାସନ ଯଦି ମୋ କଥାକୁ ଗୁରୁତ୍ୱ ଦେବେ, ତାହେଲେ ବହୁତ ଜଲ୍ଦି ଆର କିଛି ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଆମ ଲୋକ ଏଠି କାମ ଟିକେ ପାଉନାହାନ୍ତି, ଆମ ଲୋକଙ୍କୁ କମ୍ପାନୀ ଗୁରୁତ୍ୱ ଦେଉନି, କାହାର କି ଗୋଟିଏ ଲେବର ହେବାକୁ ଦେଉନି। ଲୋକ ମୋର ଯାଉଛନ୍ତି ଜଗତପୁର ଖଟିବାକୁ। ବହୁତ ଦୁଃଖ ଲାଗୁଛି ଭାଇ, ଏ କଥା ଶୁଣିକିରି ମୋତେ ବହୁତ ବାଧୁଛି। କାରଣ ଯେଉଁ ଲୋକ ଏଠି 300 500 ରୋଜଗାର କରିକି ତା ପିଲା ଛୁଆ ଚଳାଉଥିଲା, ସେମାନଙ୍କ ସ୍କୁଲକୁ ତାଙ୍କ ପିଲାକୁ ଗୋଟେ ବିସ୍କୁଟ ଦେଇପାରୁନାହାନ୍ତି। ତେଣୁ ପ୍ରଶାସନକୁ ମୋର ଏତିକି, ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଇଏ କଥା ଉପରେ ଶୀଘ୍ର କିଛି ଗୋଟେ କରନ୍ତୁ ସମାଧାନ, ନାହିଁ ତ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ। ଜୟ।
ସ୍ଥାନୀୟ ଶ୍ରମିକମାନେ ମୂଲ ଲାଗିବାକୁ କଟକ, ଜଗତପୁର ଯାଇ ନିରାଶ ହୋଇ ଫେରୁଛନ୍ତି। ଖଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ମୂଲ ମଜୁରୀ ମିଳୁନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ କ୍ଷେତ୍ରରେ ଓଡ଼ିଆ ଅସ୍ମିତା ମାଟି କାମୁଡ଼ି ପଡ଼ିଥିବା ବେଳେ ବାହାର କମ୍ପାନୀ ମାଲେମାଲ ହେଉଛନ୍ତି। ଏହା ବିରୋଧରେ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ସଭାପତି ତଥା ସଂଗ୍ରାମୀ ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ବାଘୁଗୁଆ ପାହାଡ଼ ଉପରେ ବଡ଼ ଧରଣର ଜନ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ସାମ୍ପ୍ରତିକ ରାଜନୀତିରେ ବିଭିନ୍ନ କାରଣରୁ ଧର୍ମଶାଳା ଚର୍ଚ୍ଚାରେ ଥିଲାବେଳେ ବିଜେପି ସରକାରରେ ପାହାଡ଼ ଲୁଟ୍ ଏବଂ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ସତୀଶଙ୍କ ଆନ୍ଦୋଳନ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି।
ହେଲା, ବାହାର କମ୍ପାନୀ ଆସିକି ଆମ ଗାଁରେ ପଶିକି ଆମ ପିଲା ଛୁଆମାନଙ୍କର ଯେଉଁ ଦାନାକୁ ଛଡ଼େଇକି ନେଉଛି। ଆମ ଗାଁର, ଆମ ଦେଶର ଲୋକମାନେ କେହି ବି ଏଠି କାମ କରିପାରୁନାହାନ୍ତି, କାହାକୁ ଗୋଟେ କାମ ବି ଦେଉନାହାନ୍ତି। ଗାଡ଼ି ଘୋଡ଼ା ପୂରେଇକିନା ସବୁ ନେଇକି ଯାଉଛନ୍ତି। ସବୁବେଳେ ବେଆଇନ ଭାବରେ ଯେଉଁ ବ୍ଲାଷ୍ଟିଂ କରିକି ପିଲା ଛୁଆମାନଙ୍କୁ ହଇରାଣ କରୁଛନ୍ତି। କିଏ କେତେବେଳେ ବାହାରକୁ ଆସିଥିବ, କିଏ କେତେବେଳେ କ'ଣ କରୁଥିବ, ହୋଲ୍ ଫୁଟଉଛନ୍ତି। ଏଇ ହିସାବରେ ସବୁ କାମ କରୁଛନ୍ତି। ଆମ ଗାଁ ଲୋକକୁ କାହାରିକି କାମ ଦେଉନାହାନ୍ତି। ଗାଡ଼ି ଘୋଡ଼ା ପୂରେଇକି ନିଜେ ନିଜେ କାମ କରିକି ନେଉଛନ୍ତି। ବାହାର କମ୍ପାନୀ ଆସିକି ଗାଁରେ ବସିକି ଆମକୁ ହଇରାଣ କରୁଛି। ଆମେ କେମିତି ଚଳିବୁ ଗାଁ ଗଣ୍ଡାରେ? ଏଇ ଆମରି ସଂସ୍ଥା ହିଁ ଆମର ପାହାଡ଼। ଆମେ ଏଇଠି କାମ କରୁଥିଲୁ। ଆମ ଭାତ ହାଣ୍ଡି ହେଲା ଏଇଟା। ଆମ ପିଲା ଛୁଆମାନେ ଏଇଠି ଚଳୁଥିଲେ। ଆଜି ଯଦି ଏବେ ନେଇ ଆସିକି ନେଉଛନ୍ତି। ସରକାର ପରିବର୍ତ୍ତନ ପରେ ଏଇ ସବୁ ଧନ୍ଦା ଚାଲିଛି। ତାପରେ ସେମାନେ ହାତକୁ ନେଇକି, ସେମାନେ ଯେଉଁ ଆର୍ଆଇ, ତହସିଲଦାର ଏମାନଙ୍କୁ ସବୁ ହାତକୁ ନେଇକି ଏମାନେ ସବୁ କାମ ଚଲେଇଛନ୍ତି। ରାତି ଦିନ ତାଙ୍କର 24 ଘଣ୍ଟା କାମ ଚାଲିଛି। ଆମ ପିଲା ଛୁଆ କେମିତି ଚଳିବେ? ଆମ ସ୍ୱାମୀ ମାନେ କେମିତି ଚଳିବେ? ଆମେ କେମିତି ଚଳିମୁ? ଆମେ ତ ଆରି ଉପରେ ଡିପେଣ୍ଡ କରିକି ଚଳୁଥିଲୁ। ଇଏ ତ ଆମର ସବୁ ଛଡ଼େଇକି ନେଇଯାଉଛନ୍ତି, ଆଉ କାହାରିକି ମାନୁନାହାନ୍ତି, କୌଣସି ଗାଡ଼ି ଘୋଡ଼ାକୁ ବି ପୁରେଇ ଦେଉନାହାନ୍ତି।
ମୁଖ୍ୟ
କଥା ହେଲା ଆମର ଶାନ୍ତି ଦରକାର। ଆଉ ଏମାନେ କାମ କରିବେ, ଆମ ଗାଁ ଲୋକ ସବୁ ଏଠି କାମ କରିବେ, ଏମାନଙ୍କୁ ବି କାମ କରେଇ ଦେଉନାହାନ୍ତି। ଏମାନେ ଯାଉଛନ୍ତି କୁଆଡ଼େ କୁଆଡ଼େ ନାହିଁ କୁଆଡ଼େ କାମ କରିକି ଆସୁଛନ୍ତି, ସୁରକ୍ଷିତ ନାହାନ୍ତି। ସତୀଶ ଭାଇଙ୍କ ନେତୃତ୍ୱରେ ଆମେ ବସିଛୁ। ସରକାରକୁ ଆମର ଏତିକି ଅଭିଯୋଗ, ଯେମିତି ଆମେ ଏଠି ଭଲରେ ଦୁଇ ପଇସା ପାଇମୁ, ଆମେ ଯେମିତି କାମ ଯେମିତି ଚଳୁଥିଲୁ ଆମେ ସେମିତି ଚଳିମୁ, ଆମର ଦରକାର। ଯେମିତି ପିଲାମାନେ ସୁରକ୍ଷିତ ରହିବେ। ଆମେ ସ୍ତ୍ରୀ ଲୋକମାନେ ଆମେ ଜାଣିଛୁ ସେମାନେ ହୋଲ୍ ଫୁଟେଇବେ ବୋଲି। ଆମେ ଆସିକି ଯଦି ବାହାରକୁ ଆସିଥିବୁ, ପଥର ଯାଇକି ଆମ ପାଖରେ ପଡ଼ିବ, ଆମେ ମରିଯିମୁ। ଆମ ପିଲା ଛୁଆଙ୍କୁ ସେମାନେ ଚଳେଇବେ? ତାହେଲେ ଆମେ ଯଦି ସୁରକ୍ଷିତ ରହିପାରିବୁନୁ, ତାହେଲେ ଏମାନେ କାହିଁ ଏମାନେ ଆସିକି ପଶିବେ? ଆମେ ଧର୍ମଘଟ ଚଲେଇକି ରଖିବୁ। ଯଦି ଏମାନେ ନ ମାନନ୍ତି, ତାହେଲେ ଆମେ ସୁପ୍ରିମକୋର୍ଟ ଯିମୁ, ହାଇକୋର୍ଟ ଯିମୁ, ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ।
7 ନମ୍ବର ପାହାଡ଼ରେ ମୁକୁନ୍ଦପୁର ଆଉ ଶାମସୁନ୍ଦପୁର ଗାଁର ଶହ ଶହ ଲୋକଙ୍କୁ ନେଇକି ଏକ ଧାରଣା ଦେଇଛୁ। ଧାରଣାର ମୁଖ୍ୟ ମୁଦ୍ଦା, ଏ ପାହାଡ଼ ଆମ ଧର୍ମଶାଳାର ପାହାଡ଼, ଧର୍ମଶାଳାର ଗର୍ବ ଆଉ ଗୌରବ। ଏ ପାହାଡ଼କୁ ଆମ ଧର୍ମଶାଳା ଲୋକଙ୍କୁ ଲିଜ୍ ଦେବା କଥା, କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ନୂଆ ମୋହନ ସରକାର ଆସିଛି।
ମୋହନ ସରକାର ଏଠି ଏକ ବାହାର କମ୍ପାନୀ, ଯାହାକି ଆମ ଧର୍ମଶାଳାର ବାହାର, ଯାଜପୁର ବାହାର, ଓଡ଼ିଶାର ମଧ୍ୟ ବାହାର କମ୍ପାନୀ, ସେ ବାହାର କମ୍ପାନୀକି ପାହାଡ଼ ଲିଜ୍ ଦିଆହେଇଛି। ବାହାର କମ୍ପାନୀ ତା'ର ମନ ଇଚ୍ଛା ୱାଗିଂ ବ୍ଲାଷ୍ଟିଂ କରୁଛି। ରାତି ଦିନ ଶହ ଶହ ଟ୍ରିପ୍ ଏଠି କଳାପଥର ବାହାରକୁ ଚାଲାଣ ହେଉଛି, ଯେଉଁଥିପାଇଁ କି ଆମ ଗାଁର, ଆମ ଅଞ୍ଚଳର ସାଧାରଣ ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ରାସ୍ତା ଭାଙ୍ଗି ଯାଉଛି। ଏ ଯେଉଁ ବ୍ଲାଷ୍ଟିଂ ହେବା ଦ୍ୱାରା ସ୍କୁଲରେ ପଥର ଯାଇ ଉଡ଼ିକି ପଡ଼ୁଛି, ଛାତ ଭାଙ୍ଗି ଯାଉଛି, ସ୍କୁଲରେ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଗାଁରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଗାଈ ଗୋରୁ ମରିଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁଟା ମଣିଷ ଜୀବନ ମୂଲ୍ୟବାନ, ଆମର ଏଠି ପ୍ରତ୍ୟେକଟି ଆପଣ ଯଦି ଦେଖିବେ, ପ୍ରତି 100 ଜଣରେ ପାଖାପାଖି 60-70 ଜଣ ହୃଦରୋଗ ହୋଇଛି, ଛାତି ରୋଗ, ଏ ରୋଗ ମଧ୍ୟ ହେଇଛି, କିଛି ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ତେଣୁ ଆମେ ୟାକୁ ଆମ ଧର୍ମଶାଳାର, ଧର୍ମଶାଳା ମାଟିର ପୁଅ, ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଆମେ ଏ ଧାରଣା ଦେଇଛୁ। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେ ପର୍ଯ୍ୟନ୍ତ ଆମ କଥା ଏ ପ୍ରଶାସନ ନ ଶୁଣିଛି, ଏ ପାହାଡ଼ ବ୍ଲାଷ୍ଟିଂ ବନ୍ଦ ନ ହେବ, ଏ ବାହାର କମ୍ପାନୀକି ବିଦା ନ କରାଯିବ, ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଆମେ ଆଜି ପାହାଡ଼ ଉପରେ ବସିଛୁ, କାଲି ତହସିଲରେ ବସିବୁ, ତାପରେ ମାଇନ୍ସ ଅଫିସରେ ବସିବୁ, ତାପରେ ରାଜରାସ୍ତା ଘେରାଉ କରିବୁ, ଦରକାର ପଡ଼ିଲେ CM office ଘେରାଉ କରିବୁ, ହାଇକୋର୍ଟକୁ ଯିବୁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ, ଯେ ପର୍ଯ୍ୟନ୍ତ ଆମ ସ୍ୱାର୍ଥ ରକ୍ଷା ନ ହେଇଛି। ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।